ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହିଁ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଅଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛି। ଆଜି ଆପଣ ଦେଖନ୍ତୁ, କେବଳ ଜଗନ୍ନାଥ ମନ୍ଦିର ନୀଳାଚଳ କ୍ଷେତ୍ରରେ କେବଳ ନାହିଁ, ସାରା ବିଶ୍ୱ ଆପଣ ଦେଖନ୍ତୁ। ଇଂଲଣ୍ଡ କୁହନ୍ତୁ, ଆମେରିକା କୁହନ୍ତୁ, ଜାପାନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ରୁଷିଆ କୁହନ୍ତୁ, ବିଭିନ୍ନ ସବୁ ଦେଶରେ ଜଗନ୍ନାଥ ମନ୍ଦିର ରହିଛି। କାରଣ ମହାପୁରୁଷ ପରା ଲେଖିଛନ୍ତି ମାଳିକାରେ, ଏ ଜଗନ୍ନାଥ ଧର୍ମ ବିଶ୍ୱ ଧର୍ମ ଦିନେ ହେବ, ଆଉ ଜଗନ୍ନାଥ ଧର୍ମ ହିଁ ସନାତନ ଧର୍ମ। ଯଦି ସନାତନ ଧର୍ମ କେଉଁ ଧର୍ମରେ ଦେଖିବାକୁ ପାଇବେ, ସନାତନ ଧର୍ମର ଯେଉଁ ମୂଳ ମନ୍ତ୍ର ରହିଛି ବା ସନାତନ ଧର୍ମର ଯେଉଁ ରହିଛି ବିଧି ବିଧାନ ନୀତି ନିୟମ ଯେଉଁ ରହିଛି, ସନାତନ ଧର୍ମ କ'ଣ, ଏ ଧର୍ମ କ'ଣ, ଏ ଧର୍ମର ନୀତି ନିୟମ କ'ଣ, ଏ ଧର୍ମର ମାର୍ଗ କ'ଣ, ଏ ଧର୍ମ ରୂପରେଖ କ'ଣ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜଗନ୍ନାଥ ଧର୍ମରେ ହିଁ ତାକୁ ପାଇବେ। ବୁଝିଲେ? ତେଣୁ ଏ ସନାତନ ଧର୍ମ ବା ଜଗନ୍ନାଥ ଧର୍ମ ଇଏ ଦିନେ ବିଶ୍ୱବ୍ୟାପକ ହେବ ବୋଲି ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଏ ବିଷୟ 600 ବର୍ଷ ତଳେ ଆଲୋଚନା କରିଦେଇ ଯାଇଛନ୍ତି, ଯାହା ଆଜି ସତରେ ପରିଣତ ହେଇଛି ନୁହେଁ? ସବୁ ଦେଶ ଆପଣ ଦେଖନ୍ତୁ ଜଗନ୍ନାଥ ମନ୍ଦିର ରହିଛି। ସବୁ ଦେଶ ଆପଣ ଦେଖନ୍ତୁ, ସେଠାରେ ମଧ୍ୟ ଅନେକ ଦେଶରେ ରଥଯାତ୍ରା ମଧ୍ୟ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ମଧ୍ୟ ଯେଉଁ ଏଠି ପାଳନ ହେଉଛି, ସେଇଭଳି ମଧ୍ୟ ଅନ୍ୟ ଦେଶ ଗୁଡ଼ିକରେ ରଥଯାତ୍ରା ପାଳନ ହେଉଛି ନୁହେଁ? ଆଉ ଜଗନ୍ନାଥ ଧର୍ମ ହିଁ, ଜଗନ୍ନାଥ ସଂସ୍କୃତି ହିଁ ବିଶ୍ୱ ଭ୍ରାତୃତ୍ୱର ସଂସ୍କୃତି। ଅର୍ଥାତ୍ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିବାର ଶକ୍ତି ଯଦି କେଉଁ ଧର୍ମରେ ରହିଛି, ତାହା ହେଉଛି ଜଗନ୍ନାଥ ଧର୍ମ। ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବାର ଯଦି କେଉଁ ଧର୍ମରେ ରହିଛି ମାର୍ଗ, ତାହା ହେଉଛି ଜଗନ୍ନାଥ ଧର୍ମ। ଅନ୍ୟ ଧର୍ମରେ ଥାଇପାରେ, କିନ୍ତୁ ଜଗନ୍ନାଥ ଧର୍ମ ହେଉଛି ସବୁ ଧର୍ମଠାରୁ ଶ୍ରେଷ୍ଠ। ତେଣୁ ସେଇଥିପାଇଁ ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ଜଗନ୍ନାଥ ତତ୍ତ୍ୱ।
ପ୍ରଚାର କରିବୁ ଜଗନ୍ନାଥ ତତ୍ତ୍ୱ, ପ୍ରଚାର କରିବୁ ଜଗନ୍ନାଥ ତତ୍ତ୍ୱ।
ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ଜଗନ୍ନାଥ ତତ୍ତ୍ୱ। ପଞ୍ଚସଖା ମାନେ କହୁଛନ୍ତି, ହେ ଶିଷ୍ୟ ପ୍ରଶିଷ୍ୟ ମାନେ, ଆମେ ହିଁ ଜଗନ୍ନାଥ ଧର୍ମକୁ ପ୍ରଚାର କରିବୁ, ସାରା ବିଶ୍ୱ ବ୍ୟାପକ କରିବୁ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଅନ୍ୟ ଦେଶ ଗୁଡ଼ିକରେ ରହିଛି ଜଗନ୍ନାଥ ଧର୍ମର ପ୍ରଚାର ରହିଛି, ଅନ୍ୟ ଜଗନ୍ନାଥ ମନ୍ଦିର ରହିଛି। ତ ସେଇଭଳି ଗୋଟିଏ ଦେଶ ହେଉଛି ରୁଷିଆ। ମହାପୁରୁଷ କହୁଛନ୍ତି, ସେଇ ସମୟରେ ରୁଷିଆ ଆସିଲେ ଦର୍ଶନ କରି ତାଙ୍କ ପାଦେ ପ୍ରଣମିବ, ଯେତେ ସ୍ୱର୍ଣ୍ଣ ଦେବ ରାଜା ବଳଦେବ କାଳରେ ଭେଟି ପାଇବ, କାଳରେ ଭେଟି
ପାଇବ ହେ ସୁଜନେ, କାଳରେ ଭେଟି ପାଇବ, କାଳରେ ଭେଟି ପାଇବ ହେ ସୁଜନେ, କାଳରେ ଭେଟି ପାଇବ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 13 ଜନ୍ମ ଶରଣ। ପଦ ପୂର୍ବରୁ ମାଳିକାର ନାଁ କହୁଛୁ, କୋଉ ମାଳିକାରୁ ଏ ପଦଟି ଆମେ ବୋଲିଲୁ। ତେଣୁ ମହାପୁରୁଷ କହିଲେ, ଋଷିଆ ଆସିଲେ ଦର୍ଶନ କରି ତାଙ୍କ ପାଦେ ପ୍ରଣମିବ। କାହାଙ୍କ ପାଦରେ ପ୍ରଣାମ କରିବ ଋଷିଆ? ପ୍ରଭୁଙ୍କର ପାଦରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ଯେତେ ସ୍ୱର୍ଣ୍ଣ ମୁଦ୍ରା ସବୁ ଆଣିଥିବ ଋଷିଆ, ଦବ କାହାକୁ? ମହାପୁରୁଷ ଲେଖିଲେ ଏଠି କାହାକୁ ଦବ? ଆଣିଥିବ ଯେଉଁ ସ୍ୱର୍ଣ୍ଣ ମୁଦ୍ରା ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଦବ କାହାକୁ? ନା ବଳଦେବ, ଏ ରାଜା ବଳଦେବ କାଳରେ ଭେଟି ପାଇବ। ରାଜା ବଳଦେବ ଅର୍ଥାତ୍ ଆମେ ବାରମ୍ବାର କହିଛୁ ଏ କଥା, କଳିଯୁଗରେ ପ୍ରଭୁ ରାଜା ହେବେ ନାହିଁ, କଳିଯୁଗରେ ବଳଦେବ ରାଜା ହେବେ, ପ୍ରଭୁ ରାଜା ହେବେ ନାହିଁ। ଆଉ ବଳଦେବ କୋଉଠି ରାଜା ହେବେ? ଅତୀତରେ ଆମେ ଆଲୋଚନା କରିଛେ। ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନ। ସେ ଦିଲ୍ଲୀ ସିଂହାସନ କୋଉଟା? ଦିଲ୍ଲୀ ସିଂହାସନ କ'ଣ ନା ହସ୍ତିନା କଟକ ଯେବଣ ଭୂଇଁ ଦିଲ୍ଲୀ ଦରବାର ଅଟଇ ସେହି। ହସ୍ତିନା କଟକ ହେଉଛି ଦିଲ୍ଲୀ। ସେଇ ଦିଲ୍ଲୀ ସିଂହାସନରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ସେଠି ବଳଦେବ ଆଗକୁ ରାଜା ହେବେ। ଆଗାମୀ ସମୟରେ କେବେ ହୁଏତ 30 ମସିହା ଭିତରେ ହେଇପାରେ। ଅନେକ କହନ୍ତି ଆପଣ 24ରେ କହିଥିଲେ। ହଁ, ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ମହାପୁରୁଷ ଲେଖିଛନ୍ତି କ'ଣ ନା ସମକୁ ବିଷମ କରନ୍ତି, ବିଷମକୁ ଯେ ସମ, ତାଙ୍କ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କେଣ। ସମକୁ ସେ ବିଷମ କରିଦେବେ, ବିଷମକୁ ସମ କରିଦେବେ, ତାଙ୍କ ଇଚ୍ଛା ହେଲେ ଲୀଳାକୁ ସେ ଶୂନ୍ୟ ଅଙ୍କରେ କରିବେ। ସେତେବେଳେ ମସିହା ଅଙ୍କ ଠାରଗାର କିଛି ରହିବ ନାହିଁ। ତାଙ୍କ ଇଚ୍ଛା ହେଲେ ସିଏ ଯେତେବେଳେ କରିଦେବେ। ବୁଝି ଧ୍ୟାନ ଦେବେ ଏ କଥା ଉପରେ। ଭଗବାନ ଚାହିଁବେ ତ ଆଗକୁ ହେବା ଜିନିଷ ତା ପୂର୍ବରୁ କରିଦେବେ, ବା ଯେଉଁ ଘଟଣା ଘଟିବ ଏବେ ତାକୁ ମଧ୍ୟ ବହୁତ ଆହୁରି ଆଗକୁ ମଧ୍ୟ ତାକୁ ଅଡ଼େଇ ଦେଇପାରନ୍ତି। ତେଣୁ କିନ୍ତୁ ଆର ସଠିକ ସମୟ ଦେଇଛନ୍ତି ମହାପୁରୁଷ 30 ଭିତରେ, 30 ଭିତରେ ଯାହାକି ମହାପୁରୁଷ କହୁଛନ୍ତି ବଳଦେବ ଦିଲ୍ଲୀ ସିଂହାସନରେ ରାଜା ହୋଇଥିବେ 24ରୁ 30 ଭିତରେ। 24 କହୁଥିଲୁ, 24ରୁ 30 ଭିତରେ, ୟାରି ଭିତରେ ବଳଦେବ ଦିଲ୍ଲୀ ସିଂହାସନରେ ରାଜା ହେବେ। ଆଉ କାହ୍ନୁ ରାଜା ହେବେନି। କାହ୍ନୁ କ'ଣ ହେଇଥିବେ? ପ୍ରଭୁ କ'ଣ ହେଇଥିବେ? ନା ବଳଦେବ ରାଜା ହେବେ, କାହ୍ନୁ ପରିଚାର ବସି ବସୋ ଧର୍ମା ସଭା ଯାଜନ ଅଗ୍ରହାର।
ବସି ବସୁ ଧର୍ମା ସଭା ଯାଜନ ଅଗ୍ରହାର, ବସି ବସୁ ଧର୍ମା ସଭା ଯାଜନ ଅଗ୍ରହାର।
ବୋଲିଏ ମହାପୁରୁଷ ହରିଦାସ କି କହିଲେ ବଳଦେବ ରାଜା ହେବେ, କାହ୍ନୁ ପରିଚାର ହେବେ। ପରିଚାର, ପରିଚାଳକ। ପରିଚାର ମାନେ କହିଲେ କି ଜଣେ ସେନାପତି ଯେତେବେଳେ ଯୁଦ୍ଧକୁ ଯାଏ, ଯୁଦ୍ଧ କ'ଣ ସେନାପତି କରେ? ସୈନ୍ୟବାହିନୀ ମାନେ କରନ୍ତି ନା ନୁହେଁ? ତେଣୁ ରାଜା ଯିଏ, ସିଏ କ'ଣ ବୁଲି ବୁଲି ଦେଶର ଖବର ନିଏ? ସିଏ କ'ଣ ସବୁ ପରିଚାଳନା କରେ? ନା, ପରିଚାଳନା କରିବାକୁ ପରିଚାଳନା କମିଟି ରହିଛନ୍ତି। ଯିଏ ଶାସନ ଦାୟିତ୍ୱରେ ରହିବେ, ଯିଏ ଶାସକ ହେବେ, ପରିଚାଳନା ତାର କମିଟି ଗୋଟେ ଅଛି ନା, ଆଉ ତାର ପରିଚାଳନା ମଣ୍ଡଳୀ ମାନେ ଅଛନ୍ତି ନା ଆଉ ନୁହେଁ? ତେଣୁ ସେଇଭଳି ସେଇଥିପାଇଁ କ୍ୟାବିନେଟ୍ ବସେ ଆମେ ଜାଣିଛେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେମିତି ଆପଣମାନେ ଜାଣିଥିବେ, ଧର ପ୍ରଭୁ ପରମେଶ୍ୱର ଭଗବାନ ବିଷ୍ଣୁ ସୃଷ୍ଟିକି ପାଳନ କରୁଛନ୍ତି କିଏ? ନା ଭଗବାନ ବିଷ୍ଣୁ। କିନ୍ତୁ ଧନ ଦାୟିତ୍ୱ କାହାକୁ ଦେଇଛନ୍ତି? ଧନ ଦାୟିତ୍ୱ ମା ଲକ୍ଷ୍ମୀକି ଦେଇଛନ୍ତି, କୁବେରକୁ ଦେଇଛନ୍ତି, ବାଣ୍ଟି ଦେଇଛନ୍ତି ଡିପାର୍ଟମେଣ୍ଟ ନୁହେଁ? ଏ ଦାୟିତ୍ୱ ତମର, ତମେ ୟାକୁ ପରିଚାଳନା କରିବ, କେତେ ଖର୍ଚ୍ଚ ହେବ, କେତେ ଆୟ, କେତେ ବ୍ୟୟ, କେତେ କାହାକୁ କୋଉଠି କ'ଣ ଦେବ, ଏ କଥା ତମେ ବୁଝିବ। ଜ୍ଞାନ ଦାୟିତ୍ୱ ଦେଲେ ସରସ୍ୱତୀ ଗଣେଶଙ୍କୁ, ବାଗଦେବୀ ମା ସରସ୍ୱତୀ, ଗଣେଶ ମହାପ୍ରଭୁ, ବିଦ୍ୟା ଯେଉଁ ସବୁ ଜ୍ଞାନ ସବୁ ତମେ ତମ ଦାୟିତ୍ୱ ଇଏ ରହିଲା, ବୁଝିଲେ? ଶକ୍ତି ଦାୟିତ୍ୱ କାହାକୁ ଦେଲେ? ଦୁର୍ଗା। ଶକ୍ତି ଦାୟିତ୍ୱ ତମେ ନେଲ। ଇଏ ସବୁ ଯେମିତି ସେ ସବୁ ପରିଚାଳନା ସେମାନେ କରନ୍ତି, ତ ସେଇଭଳି ପରିଚାଳନା ପ୍ରଭୁ କରନ୍ତି ନାହିଁ, ପରିଚାଳନା ଭଗବାନ କରନ୍ତି ନାହିଁ। ସେଇଭଳି କିନ୍ତୁ କଳିଯୁଗରେ ବଳଦେବ ରାଜା ହେବେ ସତ, କିନ୍ତୁ ପରିଚାଳନା ଦାୟିତ୍ୱ କାହା ହାତରେ? କରିବେ ସବୁ କିଏ? କାହ୍ନୁ ପରିଚାର।
ସେ ହିଁ ସବୁ ପରିଚାଳନା କରିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇଥିପାଇଁ କହିଲେ, ବଳଦେବ ରାଜା ହେବେ କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର। ଯାଜନଗର କହିଲେ ଯାଜପୁର ନୁହଁ, ଆପଣ ଯାଜପୁର ବୋଲି ଭାବନ୍ତୁ ନାହିଁ। ଯାଜନଗର କୁହାଯାଇଛି, ଯାଜପୁର କୁହାଯାଇ ନାହିଁ। ଯାଜନଗର ବସିବ ସୁଧର୍ମା ସଭା ଯାଜନଗର ଠାର। ତାହେଲେ ସେ ଯାଜନଗର କାହାକୁ କୁହାଯାଇଛି? ହରିଦାସ ମହାପୁରୁଷ ମାଳିକାରେ ଲେଖିଲେ କଥା, କହିଲେ ହେ ମୈତ୍ର ନୀଳାଦ୍ରି ନନ୍ଦ, ଯାଜନଗର ବୋଲି ଯାହାକୁ ଜାଣିବୁ ଯହିରେ ଉଭା କନକ, ଯମୁନା କାଳନ୍ଦୀ ଉଜାଣି ବହୁଛି ଯହିରେ ଭୈରବୀ ଡାକ।
ତହିରେ ଭୈରବୀ ଡାକ ହେ ସୁଜନେ, ତହିରେ ଭୈରବୀ ଡାକ, ତହିରେ ଭୈରବୀ ଡାକ ହେ ସୁଜନେ, ତହିରେ ଭୈରବୀ ଡାକ।
ଯାଜନଗର ବୋଲି ଯାହାକୁ ଜାଣିବୁ ଯହିରେ ଉଭା କନକ ଦେବୀ, ଯୋଉ ଉଭା ହେଇଥିବେ କନକେଶ୍ୱରୀ, ସିଏ ଥିବେ ଯୋଉଠି ତାକୁ ଯାଜନଗର ବୋଲି ଜାଣିବ। ଯହିରେ ଉଭା କନକ ଯମୁନା କାଳନ୍ଦୀ ଉଜାଣି ବହୁଛି, ଉଜାଣି କଲେ ଓଲଟା ବହୁଥିବ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଦେଖିଥିବେ ଶ୍ରୀମନ୍ଦିର ଯୋଉ ନେତ ରହିଛି ପତିତ ପାବନ ବାନା, ପବନର ବିପରୀତ ଦିଗରେ ସିଏ ଉଡ଼େ। ଇଏ ହେଉଛି ଅଲୌକିକତା ମହାପ୍ରଭୁଙ୍କର ଶ୍ରୀମନ୍ଦିରର, ଇଏ ହେଉଛି ଅଲୌକିକତା। କଥା ମଧ୍ୟ ଏଭଳି ରହିଛି, ଜଗନ୍ନାଥ ମନ୍ଦିରର ଛାଇ ପଡ଼େ ନାହିଁ, ଛାଇ ପଡ଼େ ନାହିଁ। ଆହୁରି ମଧ୍ୟ କଥା ରହିଛି, ତା ଉପରେ ପକ୍ଷୀ ଉଡ଼ିବ ନାହିଁ, କିନ୍ତୁ ନିକଟରେ ପକ୍ଷୀ ବସିଥିଲା। ବସିବାର ଆପଣ ଦେଖିବେ ପକ୍ଷୀ ବସିଛି। ସେଇଥିପାଇଁ ତ ଯଦି ଏ ପ୍ରଥା ରହିଛି, ଏ ପରମ୍ପରା ରହିଛି, ଏ ବିଧିବିଧାନ ରହିଛି, ନୀଳ ବା ପତିତ ପାବନ ବାନା ଉପରେ ନୀଳଚକ୍ର ଉପରେ ପକ୍ଷୀ ଉଡ଼େ ନାହିଁ, ମନ୍ଦିର ଉପରେ ପକ୍ଷୀ ଉଡ଼ିବ ନାହିଁ। ଦେଖିବେ ଶ୍ରୀମନ୍ଦିରର ଏ ହେଉଛି ଶ୍ରୀମନ୍ଦିର ହେଉଛି ବ୍ୟତିକ୍ରମ। ଗୋଟିଏ କେବଳ ପତାକା ଆପଣ ଦେଖିବେ, ଗୋଟିଏ ଜାଗାରେ ଅଞ୍ଚଳରେ ଯଦି ପାଞ୍ଚଟା ମନ୍ଦିର ଥିବ, ପାଞ୍ଚଟା ମନ୍ଦିରରେ ପାଞ୍ଚଟା ପତାକା ଲାଗିଥିବ ଉପରେ ଶିଖରରେ। କିନ୍ତୁ ଶ୍ରୀମନ୍ଦିର ହେଉଛି ଅଲୌକିକତା। ଛୋଟ ବଡ଼ କରି ଅନେକ ମନ୍ଦିର ଶ୍ରୀମନ୍ଦିର ରହିଛି, କିନ୍ତୁ ଗୋଟିଏ ମୁଖ୍ୟ ମନ୍ଦିର ସେଇଥିରେ ହିଁ ପତାକା ଉଡ଼ୁଛି, ଅନ୍ୟ କେଉଁଥିରେ ପତାକା ନାହିଁ। ହେଉଛି ବିଧିବିଧାନ। ତେଣୁ ସେଇଥିପାଇଁ ଯଦି ବିଧିବିଧାନ ରହିଛି, ଏଆ ଉପରେ ପକ୍ଷୀ ଉଡ଼େ ନାହିଁ। ଯଦି ପକ୍ଷୀ ବସିଗଲା, ବସିବ ଯେ ଗୁଧ୍ର ପକ୍ଷୀ ତୋ ଦେଉଳ ଚୂଳେ
ବାବୁ, ତୋ ଦେଉଳ ଚୂଳେ।
ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ ବାବୁ,
ପଡ଼ିବ ଯେ ତଳେ।
ବସିବ ଯେ ଗୁଧ୍ର ପକ୍ଷୀ ତୋ ଦେଉଳ ଚୂଳେ। ଗୁଧ୍ର ପକ୍ଷୀ ବସିଛି। ଆଜି ବି ପକ୍ଷୀ ବସୁଛନ୍ତି, ଆପଣ ଦେଖନ୍ତୁ ଚିଲ ବସୁଛନ୍ତି। ଏ ଘଟଣା ଘଟିବା ଆଉ ବାକି ନାହିଁ। ତାହେଲେ ଯଦି ବିଧିବିଧାନ ରହିଛି ଉପରେ ପକ୍ଷୀ ଉଡ଼େ ନାହିଁ, ଯଦି ଉଡ଼ିଲା ବସିଲା, ତାହେଲେ ଆକୁ କାହିଁକି ଆମେ କିଛି ଅଶୁଭ ସୂଚକ ବୋଲି ନ ମାନିବା? କହୁନାହାନ୍ତି, ଅଶୁଭ ସୂଚକ ବୋଲି କାହିଁ ନ ମାନିବା? କାହିଁକି ଆମମାନଙ୍କ ଭକ୍ତମାନଙ୍କ ମନରେ ଭୟ ଆଶଙ୍କା ବା ସେଇଭଳି କିଛି ବିପଦ ଆସିବାର ସୂଚନା ଭକ୍ତମାନେ କାହିଁକି ନ ପାଇବେ? ଆଗକୁ ବିପଦ ଆସିବ ବୋଲି ଏଭଳି କାହିଁକି ନ ଭକ୍ତ ନ ଭାବିବେ? ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ ଏଭଳି ଘଟଣା ଇଏ ଘଟିବା ବାକି ନାହିଁ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ବଳଦେବ ଏଇ ଯେଉଁ ଯାଜନଗର, ଯେଉଁ ଯାଜନଗର ବୋଲି ଯାହାକୁ ଜାଣିବୁ ଯହିରେ ଉଭା କନକ ଯମୁନା କାଳନ୍ଦୀ ଉଜାଣି ବହୁଛି। ଯେମିତି ଶ୍ରୀକ୍ଷେତ୍ରରେ ପତାକା ପବନର ବିପରୀତ ଦିଗରେ ଉଡ଼େ, ଓଲଟା ଉଡ଼େ, ସେଇଭଳି ଯାଜନଗର କାହାକୁ କହିବା ନା ଯୋଉଠି ନଦୀର ଧାର ଯମୁନା କାଳନ୍ଦୀ ଯାହାକୁ ସେଠି ଆଖ୍ୟା ଦିଆଯାଇଥିବ, ତାର ଧାର ଯେତେବେଳେ ବିପରୀତ ଦିଗରେ, ଉଜାଣି କହିଲେ ବିପରୀତ ଦିଗରେ ସ୍ରୋତ ଯୁଆଡ଼େ ବହିବା କଥା ତାର ବିପରୀତ ଦିଗରେ ବହୁଥିବ, ଉଜାଣି ବହୁଛି ବୋଲି ଜାଣିବେ, ଓଲଟା ବହୁଥିବ। ଉଜାଣି ବହୁଛି ଜଇଁରେ ଭୈରବୀ ଡାକ। କାରଣ ନଦୀ ଗୁଡ଼ିକ ସବୁ ସମୁଦ୍ର ଅଭିମୁଖା ନା, ଯେତେ ନଦୀ ସବୁ ଯାଇ ମିଶିଛି କୋଉଠି ନା ସମୁଦ୍ରରେ, ସମୁଦ୍ର ଆଡ଼କୁ ମୁହାଁଇଥିବ। କିନ୍ତୁ ଏ ଉଜାଣି କହିଲେ ଓଲଟା ବହୁଥିବ, ସମୁଦ୍ର ଆଡ଼କୁ ନୁହଁ। ଉଜାଣି ବହୁଛି ଜଇଁରେ ଭୈରବୀ ଡାକ, ଯୋଉଠି ଭୈରବୀ ଡାକ ହବ ଭୈରବୀ ମୁଣ୍ଡିଆ। ଜହି ମଣି ନାଗ ଅମରାରୀ ପୁର କୁବେର ଘର ଯହିଁରେ ଜଗନ୍ନାଥ ଜାତ ତହିଁରେ ଜାଣିବ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ।
ଇନ୍ଦ୍ର ଇନ୍ଦ୍ରାଣୀର ପୁରେ ହେ ସୁଜନେ, ଇନ୍ଦ୍ର ଇନ୍ଦ୍ରାଣୀର ପୁରେ, ଇନ୍ଦ୍ର ଇନ୍ଦ୍ରାଣୀର ପୁରେ।
ହେ ସୁଜନେ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ।
ବୋଲିଏ ମହାପୁରୁଷ ହାଡ଼ିଦାସ କି କ'ଣ କହିଲେ?
ଜୟ।
ଯହିଁ ମଣିନାଗ ମରାରିପୁର କୁବେର ଘର ଯହିଁରେ, ଜଗନ୍ନାଥ ଜାତ ତହିଁରେ ଜାଣିବୁ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ। ତେଣୁ ସେଇ ଯେମିତି ମହାପୁରୁଷ କହୁଛି, ଯାଜନଗରରେ ଭୈରବୀ, ଯାଜନଗରରେ ସୁଧର୍ମା ସଭା ହେବ। ଇନ୍ଦ୍ରଙ୍କ ସଭାର ନାମ ହେଉଛି ସୁଧର୍ମା ସଭା। ସୁଧର୍ମା ସଭା କାହା ସଭାର ନାମ? ଇନ୍ଦ୍ରଙ୍କ ସଭାର ନାମ ସୁଧର୍ମା ସଭା। ଆଉ ସେଇ ଦେବସଭାଟି ଯାଜନଗରରେ ହେବ ବୋଲି ଯାହାକୁ ହାଡ଼ିଦାସ ମହାପୁରୁଷ କହିଛନ୍ତି, ଅଚ୍ୟୁତ ମଧ୍ୟ କହିଛନ୍ତି। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ସେଇ ବଳଦେବ ଅର୍ଥାତ୍ ସମସ୍ତ ସ୍ୱର୍ଣ୍ଣ କିଏ ଆଣିବେ? ଋଷିଆ ଦେବ କାହାକୁ? ବଳଦେବଙ୍କ ପାଖରେ ଦେବେ। ଅର୍ଥାତ୍ ବଳଦେବ ରାଜା ହେଇଥିବେ, କାହ୍ନୁ ପରିଚାର ହେଇଥିବେ, ବସିବ ସୁଧର୍ମା ସଭା ଯାଜନଗର ଠାର, ଆଉ ବଳଦେବଙ୍କ ନିକଟରେ ଦେବେ ଋଷିଆ। ମହାପୁରୁଷ ଶିବକଳ୍ପର ଏକାଦଶ ନିର୍ଘଣ୍ଟରେ ପୃଷ୍ଠା 72 ପୃଷ୍ଠାରେ କ'ଣ କହିଲେ ନା, ପୂର୍ବ ପଶ୍ଚିମ ଯେ ରଙ୍ଗ ବର୍ଣ୍ଣ ହେବ, ଋଷିଆ ଶାସନ ହେବ ଉତ୍କଳ ଦେଶରେ, ଯାଜନଗର ଭୂଇଁ ଅଟଇ ଗୁପତ ଠାବ।
ଅଟଇ ଗୁପତ ଠାବ ହେ ସୁଜନେ, ଅଟଇ ଗୁପତ ଠାବ, ଅଟଇ ଗୁପତ ଠାବ ହେ ସୁଜନେ, ଅଟଇ ଗୁପତ ଠାବ।
ଶିବକଳ୍ପର ଏକାଦଶ ନିର୍ଘଣ୍ଟର 52 ପୃଷ୍ଠା, 72 ନୁହଁ, 52 ପୃଷ୍ଠାରେ ଏ କଥାଟା ଲେଖାଯାଇଛି। କ'ଣ ନା, ପୂର୍ବ ପଶ୍ଚିମ ଯେ ରଙ୍ଗବର୍ଣ୍ଣ ହେବ, ଏ ଘଟଣା ଘଟିବା ଆଉ ବାକି ନାହିଁ। କେବଳ ଗୋଟିଏ ଘଟଣା ଘଟିଛି, ପଶ୍ଚିମ ଆକାଶ ରଙ୍ଗବର୍ଣ୍ଣ ହେଇଛି। ପଶ୍ଚିମ ଆକାଶ ହେଲେ ରଙ୍ଗାକାର ବୁଦ୍ଧି ହଜିବ ସବୁରି। ଅତୀତରେ ଆମେ ଆଲୋଚନା କରିଛେ ବିଗତ ଅଧ୍ୟାୟରେ ଏ କଥା। ପଶ୍ଚିମ ଆକାଶଟି ରଙ୍ଗବର୍ଣ୍ଣ ହେଇସାରିଛି, ଏ ଘଟଣା ଘଟି ସାରିଛି। କିନ୍ତୁ ମାଳିକାରେ ଶିବକଳ୍ପରେ ଅଚ୍ୟୁତ କହୁଛନ୍ତି ପୂର୍ବ ପଶ୍ଚିମ ଯେ ରଙ୍ଗବର୍ଣ୍ଣ ହେବ। ପଶ୍ଚିମ ରଙ୍ଗବର୍ଣ୍ଣ ହେଇଛି, କିନ୍ତୁ ପୂର୍ବ ଆକାଶ ରଙ୍ଗବର୍ଣ୍ଣ ହେବ ଆଗକୁ। ଯେତେବେଳେ ପୂର୍ବ ଆକାଶ ରଙ୍ଗବର୍ଣ୍ଣ ହେବ, ସେହି ସମୟରେ ମହାପୁରୁଷ କହୁଛନ୍ତି ଋଷିଆ ଶାସନ ହେବ। ତା ମାନେ କ'ଣ? ୟା ମାନେ କ'ଣ ନା, ଯେଉଁ ନୀତି ଯେଉଁଭଳି ଶାସନ ସେଠି ଚାଲୁଥିବ, ସେଇଭଳି ଶାସନ ଏଠାରେ ମଧ୍ୟ ଚାଲିବ। ଧ୍ୟାନ ଦେବେ କଥା ଉପରେ। ଯେଉଁଭଳି ନୀତି ନିୟମରେ ଯେଉଁ ସେଇ ଆଇନରେ କ'ଣ ଚାଲୁଛି? ଗଣତନ୍ତ୍ର, ଆମର ଗଣତନ୍ତ୍ର ଶାସନ ଏଠାରେ ନୁହେଁ, ସମ୍ବିଧାନ ଅନୁସାରେ ଆମର ରହିଛି, ସମ୍ବିଧାନ ଆଇନ ରହିଛି, ସମ୍ବିଧାନ ନିୟମ ରହିଛି, ସେଇ ଅନୁସାରେ ଆମର ଏଠାରେ ଦେଶ ଚାଲୁଛି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପରେ କହୁଛନ୍ତି ଆଗକୁ ଇଏ ପଶ୍ଚିମ ରଙ୍ଗାକାର ହେଇ ଯେତେବେଳେ ପୂର୍ବ ରଙ୍ଗାକାର ହେବ, ଦୁଇଟା ରଙ୍ଗାକାର ହେଇଯିବ ଏକା ସାଙ୍ଗରେ, ସେତେବେଳେ ମହାପୁରୁଷ କହୁଛନ୍ତି ଋଷିଆ ଶାସନ ସେତେବେଳେ ହିଁ ହେବ। ଅର୍ଥାତ୍ ସେଇ ନୀତି, ଯେଉଁ ନୀତି ନିୟମରେ ଋଷିଆ ଚାଲିଛି, ସେଇ ନୀତି ନିୟମରେ ଆମର ମଧ୍ୟ ଏଠାରେ ଚାଲିବ। ଇ ଅର୍ଥ ବୁଝନ୍ତୁ, ଇଏ ଭବିଷ୍ୟତରେ ଘଟଣା ଘଟିବ, ଏ କଥା ମନେ ରଖନ୍ତୁ ଆପଣମାନେ। ପଞ୍ଚସଖାଙ୍କର ପରାର୍ଥ, ମାଳିକାର ନାମ ହେଲା ପଞ୍ଚସଖାଙ୍କର ପରାର୍ଥ। 21 ଅଧ୍ୟାୟ, 21 ଅଧ୍ୟାୟରେ ମହାପୁରୁଷ ଲେଖିଲେ। କ'ଣ ଲେଖିଲେ ନା, ଛକି ରହିଥିବ ରାଜା ଦିଅ ନବା ପାଇଁ ବାବୁ, ଦିଅ
ନବା ପାଇଁ,
ଶୂନ୍ୟ ରଥ ଆଣି କରି ନିକଟେ ରଖାଇ
ବାବୁ, ନିକଟେ ରଖାଇ।
ମହାପୁରୁଷ ଲେଖିଲେ ଏ କଥା, କହିଲେ ଛକି ରହିଥିବ ରାଜା ଦିଅ ନବା ପାଇଁ। ମହାପୁରୁଷ ଲେଖିନାହାନ୍ତି? କ'ଣ ଲେଖିଲେ? କହିଲେ ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଟି ରେଳରେ ଭରି ରେ, ତହିଁ ସବୁ ବୁଦ୍ଧି ଯିବ ସରି ସୁଜନେ ରେ।
ତହିଁ ସବୁ ବୁଦ୍ଧି ଯିବ ସରି ସୁଜନେ, ତହିଁ ସବୁ ବୁଦ୍ଧି ଯିବ ସରି ସୁଜନେ।
ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ି ଯାଇ ଫୁଲ ଲୋ ତହିଁ ସବୁ ବୁଦ୍ଧି ଯିବ ସରି, ଏକଥା ଲେଖାଯାଇଛି। କିନ୍ତୁ ପଞ୍ଚସଖାମାନଙ୍କର ପରାର୍ଥ ଗୋଟିଏ ଅଛି, ଯେଉଁ ପରାର୍ଥରେ ପଞ୍ଚସଖାମାନେ ତାକୁ ଲେଖିଛନ୍ତି। ପଞ୍ଚସଖାମାନେ ମିଶିକିରି ଗୋଟିଏ ଗ୍ରନ୍ଥ ଲେଖି ନାହାନ୍ତି କେବେ। ଯେତେ ମାଳିକା ଲେଖା ଅଛି, ଶିଶୁ ଆନନ୍ଦଙ୍କର ମାଳିକା ଅଲଗା, ଚୁମ୍ବକ ମାଳିକା, ପଟ୍ଟା ମଡ଼ାଣ ଶିଶୁ ଆନନ୍ଦଙ୍କର, ବଳରାମ ଦାସଙ୍କର ସେଭଳି ମଧ୍ୟ ରହିଛି ବରାହ କଳ୍ପ, ବ୍ରହ୍ମାଣ୍ଡ ଭୂଗୋଳ ବଳରାମ ଦାସଙ୍କର ମାଳିକା ଅଲଗା, ଜଗନ୍ନାଥ ଦାସଙ୍କର କଳି ମାଳିକା, ଇନ୍ଦ୍ରଗୋବିନ୍ଦ ଗୀତା, ଇନ୍ଦ୍ରକଳ୍ପ, ଏଭଳି ଜଗନ୍ନାଥ ଦାସଙ୍କର ମାଳିକା ଅଲଗା ଲେଖିଛନ୍ତି। ଅଚ୍ୟୁତାନନ୍ଦଙ୍କର ଅନେକ ମାଳିକା। କିନ୍ତୁ ପଞ୍ଚସଖା ମାନେ 5 ଜଣ ମିଶିକିରି ଗୋଟେ ମାଳିକା ଲେଖିଛନ୍ତି, ଭବିଷ୍ୟତ କଳିଯୁଗରେ ଲେଖିଛନ୍ତି। ତା ନାଁ ହେଲା କ'ଣ ନା ପରାର୍ଥ। ୟାକୁ ପଞ୍ଚସଖା ମାନେ ମିଶିକି ଲେଖିଛନ୍ତି, ଯାହାକୁ କୁହାଯାଏ ପଞ୍ଚସଖା ପରାର୍ଥ। ଇଏ ପଞ୍ଚସଖା ପରାର୍ଥରେ ପଞ୍ଚସଖା ମାନେ କହୁଛନ୍ତି ଛକି ରହିଥିବ ରାଜା ଦିଅ ନେବା ପାଇଁ। ରାଜା ଦିଅ ନେବା ପାଇଁ ମାନେ ଛକିକିରି ଥିବ। ଆଉ କେମିତି ନେବ ନା ଶୂନ୍ୟ ରଥ ଆଣିକରି ନିକଟେ ରଖାଇ। ଶୂନ୍ୟ ରଥ, ଶୂନ୍ୟ ରଥ କହିଲେ କ'ଣ ଆପଣ କୁହନ୍ତୁ? ଏରୋପ୍ଲେନ୍। ଇଏ ଶୂନ୍ୟ ରଥ ନୁହଁ, ଇଏ ଶୂନ୍ୟ ରଥ ଏରୋପ୍ଲେନ୍, ବାୟୁଯାନ ଏରୋପ୍ଲେନ୍। ତେଣୁ ମହାପୁରୁଷ କହିଲେ ଦମନ ମନରେ ପାଞ୍ଚେ ଦାରୁ ଯୋଗେ ନଷ୍ଟ ବାବୁ,
ଦାରୁ ଯୋଗେ ନଷ୍ଟ।
ଚାରିଖାନି ଲୋକେ ଥି ହେଉଛନ୍ତି ମେଣ୍ଟ ବାବୁ,
ହେଉଛନ୍ତି ମେଣ୍ଟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଦେଖନ୍ତୁ ମାଳିକାର ଅର୍ଥ କ'ଣ, ବୁଝିବା ସହଜ କଥା ନୁହଁ। ଚାରିଖାନି କହିଲେ କ'ଣ? ଚାରିଖାନି ଲେଖା ହେଇଛି, ଚାରିଖାନି ଲୋକେ ଏଥି ହେଉଛନ୍ତି ମେଣ୍ଟ। ଚାରିଖାନିର ଅର୍ଥ କ'ଣ ଆସନ୍ତା ଅଧ୍ୟାୟରେ ଆମେ ୟାକୁ ବୁଝେଇବା। ଆଜି ତ ସମୟ ହେଇଛି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଅନନ୍ତପୁର ଶାସନଟି ଯେହି,
ଅନନ୍ତପୁର ଶାସନଟି ଯେହି,
ଯଦୁମଣି ଦ୍ୱିଜ କୂଳେ ଥିବ ହିଁ,
ଯଦୁମଣି ଦ୍ୱିଜ କୂଳେ ଥିବ ହିଁ,
ବାମ ଭୁଜେ ତାର ଅଙ୍କୁଶ ଚିହ୍ନ,
ବାମ ଭୁଜେ ତାର ଅଙ୍କୁଶ ଚିହ୍ନ,
ଗୋପର ସାରଙ୍ଗ ଥିବ ନିଶ୍ଚିତ,
ଗୋପର ସାରଙ୍ଗ ଥିବ ନିଶ୍ଚିତ।
ଅନନ୍ତପୁର ଶାସନ ଗାଁ ନା, ଯଦୁମଣି ନାମରେ ଭକ୍ତ, ଦ୍ୱିଜ କୂଳରେ କଲେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ବାମ ଭୁଜ କଲେ ବାଁ ଭୁଜ ବାଁ ହାତରେ ତାର ଅଙ୍କୁଶ ଚିହ୍ନ ଥିବ। ଲେଖି ରଖନ୍ତୁ ଏ ଭକ୍ତର ନାଁ, ଆପଣ ପରେ ଠାବ କରିବେ। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।